26 ଦ୍ୱାରା ବିଭାଜ୍ୟ ସଂଖ୍ୟା ଦେଖିବା। 26 ଦ୍ୱାରା ବିଭାଜ୍ୟ। 26 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ନା ଯେଉଁ ସଂଖ୍ୟା 2 ଓ 13 ଦ୍ୱାରା ବିଭାଜ୍ୟ। କାହା କାହା ଦ୍ୱାରା? 2 ଆଉ 13 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ତ ଆମେ ଜାଣିଛୁ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2 0 2 4 6 8 ଥାଏ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 13 ଦ୍ୱାରା ବିଭାଜ୍ୟ ଆମେ ଜାଣିଛୁ ଯେ 13ର କି ନମ୍ବର ବାହାର କରିବା, ତାର ଏକକ ଅଙ୍କ ସହିତ ଗୁଣନ କରିବା, ଅବଶିଷ୍ଟ ସଂଖ୍ୟାକୁ ମିଶେଇବା, ଦେଲେ ଯେତିକି ହେଲା ତାହା ଯଦି 13 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ବର୍ତ୍ତମାନ ଆମେ ଗୋଟେ ସଂଖ୍ୟା ଧରିବା, ଉଦାହରଣ 234। ଏକ୍ଜାମ୍ପଲ ହେଲା 234। 234ଟା 2 ଦ୍ୱାରା ବିଭାଜ୍ୟ ନା ନାହିଁ? କାହିଁକି ନା ଏକକ ସ୍ଥାନରେ କିଏ ଅଛି? ଏକକ ସ୍ଥାନରେ 4 ଅଛି। ମୁଁ କହିଥିଲି ଏକକ ସ୍ଥାନରେ 0 2 4 6 8 ଥିଲେ ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଟାର ଏକକ ସ୍ଥାନରେ ଯେହେତୁ 4 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। ଏହା 2 ଦ୍ୱାରା ବିଭାଜ୍ୟ। ପୁଣି ଦେଖିବା 13 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 13ର କି ନମ୍ବର? 13ର କି ନମ୍ବର ମନେ ଥିବ? 13ର କି ନମ୍ବର ହେଲା 4। 13ର କି ନମ୍ବର 4। ଆଗରୁ ବାହାର କରିଥିଲେ 13ର କି ନମ୍ବର କେତେ ବାହାର କରିଥିଲେ, 13ର କି ନମ୍ବର ହେଲା 4। ମୁଁ କଣ କହିଲି ନା 13ର କି ନମ୍ବର ଯେତିକି ହେଲା ତା ସହିତ ଏହାର ଏକକ ଘର ଅଙ୍କ ସହିତ ଗୁଣନ କଲା ପରେ ଅବଶିଷ୍ଟ ଯାହା ସଂଖ୍ୟା ରହିଲା ତାକୁ ମିଶେଇଲେ ଯଦି ତାହା 13 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ପ୍ରଥମେ କଣ କରିବା? ଏକକ ଘରେ ଅଛି 4, କି ନମ୍ବର ହେଲା 4, ତାହେଲେ 4 ଗୁଣନ 4 ସମାନ ହେଲା 16। ଅବଶିଷ୍ଟ ସଂଖ୍ୟା କେତେ ରହିଲା? ଅବଶିଷ୍ଟ ରହିଲା 23। ତାହେଲେ 16 ମିଶାଣ 23, 3 2 1 3 6 3 9, 39। 39 ଏ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? ଏହା 13 ଦ୍ୱାରା ବିଭାଜ୍ୟ। এই ସଂଖ୍ୟାଟା 13 ଦ୍ୱାରା ବିଭାଜ୍ୟ। ତେଣୁ 2 ଦ୍ୱାରା ବିଭାଜ୍ୟ ହେଲା, 13 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ତେଣୁ ଏ ସଂଖ୍ୟାଟି 234 ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? ନା 26 ଦ୍ୱାରା ବିଭାଜ୍ୟ ହେବ। 26 ଦ୍ୱାରା ବିଭାଜ୍ୟ।